ବାତ୍ୟା ବାୟୁର ମୁକାବିଲା ନେଇ ଓଡ଼ିଶାର ପରାମର୍ଶ ନେଇଛି ଗୁଜରାଟ ସରକାର। ଫୋନିକୁ ଓଡ଼ିଶା ସରକାର କିଭଳି ମୁକାବିଲା ଏବଂ ପରିଚାଳନା କରିଥିଲେ, ସେ ବାବଦରେ ପଚାରି ବୁଝିଛନ୍ତି ଗୁଜରାଟ ଅଧିକାରୀ। ଏହି ଅଭିଜ୍ଞତାକୁ ଗୁଜରାଟ ପ୍ରଶାସନ ବାତ୍ୟା ବାୟୁର ମୁକାବିଲା ପାଇଁ କାର୍ଯ୍ୟରେ ଲଗାଇବ। ମଙ୍ଗଳବାର ଗୁଜରାଟ ମୁଖ୍ୟ ସଚିବ ଏନେଇ ସୂଚନା ଦେଇଛନ୍ତି। କହିଛନ୍ତି, ଗୁଜରାଟ ପ୍ରଶାସନ ଓଡ଼ିଶା ପ୍ରଶାସନ ସହିତ ଯୋଗାଯୋଗରେ ଅଛନ୍ତି। ଏନେଇ ଓଡ଼ିଶା ମୁଖ୍ୟ ଶାସନ ସଚିବଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଗତ ମାସରେ ବାତ୍ୟା ଫୋନି ମାଡ଼ରେ ଓଡ଼ିଶାର ପୁରୀ, ଖୋର୍ଦ୍ଧା ଜିଲ୍ଲା ସମେତ ଆଖପାଖ ଜିଲ୍ଲାରେ ବ୍ୟାପକ ପରିମାଣରେ କ୍ଷୟକ୍ଷତି ଘଟିଥିଲା। ତେବେ ବାତ୍ୟା ମୁକାବିଲାର ସଫଳ ପରିଚାଳନା ଯୋଗୁଁ ଧନଜୀବନ ହାନି ଅପେକ୍ଷାକୃତ ହ୍ରାସ ପାଇଥିଲା ବୋଲି କୁହାଯାଉଛି।
ନାଇଁ, ଗୁଜରାଟରେ ଯୋଉ ପ୍ରିଡିକ୍ଟେଡ୍ ସାଇକ୍ଲୋନ୍ ଅଛି, ତାଙ୍କର ମୁଖ୍ୟ ଶାସନ ସଚିବ ଜଗଦୀପ ନାରାୟଣ ସିଂ ମୋ ସାଙ୍ଗରେ ଆଲୋଚନା କରିଥିଲେ ଏବଂ ମୁଁ ତାଙ୍କୁ କହିଛି ଯେ ଯଦି ଓଡ଼ିଶା ତରଫରୁ କିଛି ହେଲ୍ପ ଦରକାର, ସେମାନେ ଆମଠୁ ସେ ହେଲ୍ପଟା ନେଇପାରନ୍ତି ଏବଂ ସେମାନେ କହିଛନ୍ତି ଯେ ତାଙ୍କର ସିଚୁଏସନ୍ ଦେଖିକି ସେମାନେ ଆମକୁ ସାହାଯ୍ୟ ପାଇଁ ରିକ୍ୱେଷ୍ଟ କରିବେ। ନାଇଁ, ହଁ, ଇଭାକୁଏସନ୍ ପ୍ରୋସିଜିଅର୍ସ ଆଣ୍ଡ ଆମର ଯାହା ଏକ୍ସପିରିଏନ୍ସ ଥିଲା ଫଣି ଏବଂ ତିତଲି ସମୟରେ, ସେ ବିଷୟରେ ବି ମୋ ସାଙ୍ଗରେ ଆଲୋଚନା।